Hello friends, good morning, welcome back to my channel. ଏବେ ଫାଇନାଲି ମୁଁ ସ୍କୁଟିରେ ବାହାରିଲି, ଯିବି। ଆଉ ଗୋଟେ ପ୍ରାୟ ଯେଉଁ ଜିନିଷ ଗୋଟେ ଅର୍ଡ଼ର ହେଇଥିଲା କାଲି ନା ପରଦିନ ମୁଁ ଆଣିଥିଲି, ସେଇଟାକୁ ରିଟର୍ଣ୍ଣ କରାହେବ। ରିଟର୍ଣ୍ଣ ମାରି ଦେଇଥିଲି ତାକୁ। ସେ ଆଜି ସକାଳୁ ସେ ମାନେ 7ଟାରେ ମୁଁ କରିଥିଲି ଡେଲିଭରି ରିଟର୍ଣ୍ଣ ପାଇଁ। ମୁଁ କହିଲି 7ଟାରେ କ'ଣ? ମୁଁ 7ଟାରେ ତ ମୋ ନିଦ ଭାଙ୍ଗୁନି, ମୁଁ ତୁମକୁ କୁଆଡ଼େ ଆଣିକି ଦେବି? ରହିଥା, ମୁଁ କହିଲି ତାହେଲେ ମୁଁ ସୋରୁମ୍କୁ ଯାଏ କହିବି। ଆମ ଏଇ ପାଖାପାଖି ଗୋଟେ ହୋଣ୍ଡା ସୋରୁମ୍ ଅଛି। ଏଇ ପାଖାପାଖି ହୋଣ୍ଡା ସୋରୁମ୍ ଟିକେ ଗଲା ପରେ ସେ ଠିଆ ହେଇଛନ୍ତି, ସେଇଠି ଦେଇଦେଇକି ଆସିବି। ତାପରେ ଯେ ସୋରୁମ୍ ଖୋଲା ହେବ। ଏମିତି କ'ଣ କାର୍ଯ୍ୟକ୍ରମ। ଚାଲ ଯିବା ଜଲ୍ଦି। ଯେଉଁ ବାଟରେ ଯାଉଛି, ଆଗରୁ ଆମେ ଏପଟେ ଯାଉ, ମାନେ ସ୍କୁଲ ଫୁଲ ଆଗରୁ ଯାଉ, ଯେଉଁ ଭଳିଆ ଡର ଲାଗେ ଏପଟେ ଆଗରୁ, ଏବେ ଯାଉଛୁ ସେଇପଟେ। ମାନେ ପିଲାବେଳେ ଯେଉଁ ଭଳିଆ ଅବସ୍ଥା ସବୁ ଥିଲା, ସବୁ ଚେଞ୍ଜ ଧୀରେ ଧୀରେ ହେଉଛି। ଆଉ ଓକେ, ଚାଲ ଯିବା। ଡେଲିଭରି ବୟ ମୋତେ ଖାଲି ଏପଟ ସେପଟ କରୁଛନ୍ତି। ମୋତେ କହୁଛନ୍ତି ଆଗକୁ ଟିକେ ଚାଲ, ପଛକୁ ଟିକେ ଚାଲ, ଏଇଠି ଅଛି, ସେଇଠି ଅଛି, କୁଆଡ଼େ ଅଛନ୍ତି କି? ଏଇଟା ଗୋଟେ ପେଟ୍ରୋଲ ଟାଙ୍କି ଆମର ଥିଲା ଆଗରୁ। ସେପଟେ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ସେପଟେ, ଏ ଠିଆ ହେଇଛନ୍ତି। ଦେଇକି ଯିବା, ଚାଲ ଦେଇକି ଯିବା। ଆଉ ହେଇଗଲା ତ, ଚାଲ ଯିବା। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା ଆଉ ପୂଜା ବିଜା ସରିଲା। ଏବେ ଟିକେ ମୁଁ ଚାଲିଲି ଭ୍ୟାକ୍ସିନ୍ ଦେବାକୁ। ଚାଲ ଯିବା ଜଲ୍ଦି, କାମ ଅଛି। ଆସିଛି ମୋ ଇୟାକୁ ମେଡ଼ିକାଲ। ମେଡ଼ିକାଲ କି କୋଉଠି ଦିଆ ହବ? ହଁ।
ଗୋଟେ କାମ କର, ଗାଡ଼ି ସେପଟେ ରଖିଦେଇଯା।
ରଖିଦେବି। ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲ। ପବନ ହେଉଛି କି? ହଁ।
ତୋର ନମ୍ବର ମୁଁ ନେଇଯାଇଛି, ଆଧାର ଫଟୋ ରଖିଛୁ ମୋବାଇଲରେ?
ଆଧାର ଫଟୋ ହଁ ଅଛି ଫୋନରେ।
ଆଧାର ଦରକାର।
ଆଧାର କାର୍ଡ଼ ଦରକାର।
ଆଧାର ଫଟୋଟା ହେଇଗଲେ ଚଳିଯିବ, ଦରକାର ନାହିଁ କାର୍ଡ଼ ଦରକାର।
ଚାଲ।
ନା, ମୁଁ ଆସିଲି।
କୋଉଠି ଉପରକୁ ଯିବାକୁ ପଡ଼ିବ? ଆଉ କିଏ ଅଛନ୍ତି ଉପରେ? ସରିଲାଣି ସମସ୍ତେ? ହଉ, ଲାଇନରେ ଠିଆ ହେବାକୁ ପଡ଼ୁଛି। ତା ଫୋନ୍ ନମ୍ବରଟା କହିବାକୁ ପଡ଼ିବ। ହୁଁ, ହଉ।
ରେଫରେନ୍ସ ID ଲାଗିଥାଏ 3550, 3550। ଦେଖିଆ ତ।
ସାର୍, କୋଭାସିଲ୍ଡ ନେଇଥିଲେ ସାର୍।
ହଁ, ସେ ନେଇଥିଲେ।
କୋଭାସିଲ୍ଡ। ହଁ।
ମାନେ ବାହାର
54 5426 2078 2078 8203, 8203। ତାଙ୍କ ମୋବାଇଲ ନମ୍ବର ନେଇଯିବ।
ଠିକ୍ ଅଛି। ହଁ, ସରିଲା। ଏଇଠି ନେଲି। ଭିଡ଼ିଓ କରିବା ମନେ ଅଛି। ମୁଁ ଭିଡ଼ିଓ କରିଦେଇଛି। ମୁଁ ନିଜର ମନ ଭିଡ଼ିଓ କରିଛି। ମନା କ'ଣ କରିବ ମୋତେ? ନିଜେ ଇଞ୍ଜେକ୍ସନ୍ ନେବୁ, ନିଜେ ଭିଡ଼ିଓ କରିବୁନି, କାହାକୁ ଆଉ କାହାକୁ କହିବା? ଏଟା ପୋଲିଓ ବ୍ଲଡ଼ ବୋହିଲା କିରେ? ଏ ଦାଗ ହେଇଗଲା ବା। ଚାଲ ଯିବା ମେଡ଼ିକାଲରୁ ବାହାରିବା। ଶିଶୁ ଭବନ ଏଇଟା ନା? ଶିଶୁ ଭବନ ଏଇଟା? ହଁ, ଖୋର୍ଦ୍ଧା ଶିଶୁ ଭବନ ମେଡ଼ିକାଲ। ଦେଖିଦିଅ କେତେ ବଡ଼ ହେଇଛି ମେଡ଼ିକାଲ। ମେଡ଼ିକାଲ ହେଇଛି, ସେଠିକି ଯାଇଥିଲ। ଚାଲ ଯିବା।
ଫାଇନାଲି ଏଇଠି ହାତରେ ପୁରା ସେ ନର୍ସ ଯେଉଁ ଥିଲେ ନା କ'ଣ, ଭିଡ଼ିଓ କରୁଛୁ କି ମୋତେ ପଚାରିଲେନି, ଆଉ ଜଣକୁ ପଚାରିଲେ। ଯାଇଥିଲେ ମୋ ବଡ଼ ଭଉଣୀ, ତାକୁ କହିଲି, ମୁଁ ଟିକେ ଭିଡ଼ିଓ ଟିକେ କରିଥା କରିବାକୁ। ସିଏ ତା ମୋବାଇଲଟା ଖାଲି ବାହାର କଲା ବେଳକୁ ଭିଡ଼ିଓ କରୁଛି। ମୁଁ କହିଲି ନାଇଁ। ସେ କହିଲା ନାଇଁ ନାଇଁ ନାଇଁ, ଭିଡ଼ିଓ ଏ ଯେଉଁ ଫଟୋ ଉଠାଉଛନ୍ତି ନା କ'ଣ ଗୋଟେ କହିଲେ ପଚାରିଲେ। ତାପରେ ସେ ରହିଗଲା। ମୁଁ କ'ଣ କଲି, ଏ ହାତ ତ ଭିଡ଼ିଓ, ଏ ହାତରେ ତ ଇଞ୍ଜେକ୍ସନ୍ ଯାଉଛି ନା, ଏ ହାତଟା ଡାହାଣ ହାତ ଫ୍ରି ଅଛି। ବ୍ୟାକ୍ କ୍ୟାମେରା କରିଦେଲି, ବୁଲେଇଦେଲି, ଦେଖେଇଦେଲି, କାମ ସରିଲା, ହେଇଗଲା। ଆମେ ଇଞ୍ଜେକ୍ସନ୍ ଆମେ ଭିଡ଼ିଓ କରିବୁନି, ଫଟୋ ଉଠେଇବୁନି, ଆଉ କେହି ନା ତମର ଆଉ କାହାର କରୁଛୁ କି? ଓହୋ, ହାତଟା ଏବେ ଦରଜ ହେଇନି, ଆଗକୁ ହବ। ଏଇଠି ତ ଏଇଠି ଏ କଳାଟା ଯେଉଁ ହେଇଛି ଏଇଟା ହେଲା। 15 ମିନିଟ୍ରେ ମୁଁ ଯାଇକି ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲି, କାମ ସରିଲା 15 ମିନିଟ୍। ଏଠୁ ସେଟା 3 କିଲୋମିଟର, ଯିବା ଆସିବା 6 କିଲୋମିଟର, ଇଞ୍ଜେକ୍ସନ୍ ଦେବା ଯେତିକି ସମୟ ଲାଗିଲା 15 ମିନିଟ୍, ହାଏଷ୍ଟ 20 ମିନିଟ୍। 20 ମିନିଟ୍ ଭିତରେ ମୁଁ ସବୁ କାମ ସାରିକି ପଳେଇ ଆସିଲି। ଓକେ, ଭିଡ଼ିଓ ଦେଖନ୍ତୁ। ସବୁ ବଡ଼ କାମ ଗୋଟେ ସରିଲା। ଇଞ୍ଜେକ୍ସନ୍ ହେବାର ଥିଲା, ଘରେ ଗଲେ ଯାଇଥିଲେ, ଘରେ ସେଠି ଘରେ ସବୁ ଦେଇଥିଲେ ମୋତେ। ତାପରେ ମୁଁ ଗଲି, ମୁଁ ଦେଇକି ଜଷ୍ଟ ଆଇଲି ଏଠି ସାଙ୍ଗେ ସାଙ୍ଗେ। ଗୋଟେ ଫାଇନାନ୍ସ କରାହେଉଛି ଜଣଙ୍କ ପାଇଁ, ଫାଇନାନ୍ସ କରାହେଉଛି, ବଜାଜ ଫାଇନାନ୍ସ ହେଉଛି। ଆଉ ଫାଇନାନ୍ସ କରିବାକୁ ଆସିଥିଲେ ତାଙ୍କର, କିନ୍ତୁ କ'ଣ ସିଭିଲ୍ ସବୁ ଡାଉନ୍, ସିଭିଲ୍ ତାଙ୍କର ନାହିଁ, ଡାଉନ୍ ଅଛି, ସେଥିପାଇଁ ହେଲାନି ଫାଇନାନ୍ସ। କ'ଣ କରିବା, ସେଥିପାଇଁ ସେ ଆଉ କାହାର ଡକ୍ୟୁମେଣ୍ଟ ନେଇକି ଆସିବେ, ଫାଇନାନ୍ସ କରିବେ। ଏମିତି କଥା। ମୋ ହାତ ପୁରା ଦରଜ ହେଇଗଲାଣି, ମାନେ ହାତଟା ଏମିତି ଆଉ ଏତିକି ଏତିକି ଟେକି ହେଉନି। ଏଇଟା ପୁରା ଦରଜ ହେଇଗଲାଣି, ପୁରା ପୁରା ଦରଜ ପୁରା। ପୁଣି ବର୍ଷା ହେଲା ଆମର। ବର୍ଷା ହେଉଛି ମାନେ ଛାଡ଼, ଚାଲ। ପୁଣି ବର୍ଷା ପକେଇଲା, ପୁଣି ବର୍ଷା ହେଉଛି, ଛାଡ଼ୁଛି। କ'ଣ ଲୋକ ସବୁ ଓଦା ହେଇକି ଯାଉଛନ୍ତି। ଏ କଳା ଅନ୍ଧାର ହେଇକି ଅଛି, ଏଇନା ବର୍ଷା ଛାଡ଼ିବନି ବୋଧେ। ଆଉ ଗୋଟେ ପୁଣି ବଜାଜର ଆକାଉଣ୍ଟ ଖୋଲା ହବ, ଫାଇନାନ୍ସ ହେଉଛି ଆଉ ଗୋଟେ ବଜାଜ ଫାଇନାନ୍ସ।
6372।
ସେଞ୍ଚୁରୀକୁ ଆସିଛି। ମୁଁ ଭୋଜି ଚାଲିଛି, ଡକା ହେଇଛି, ଇନଭିଟେସନ୍ ଥିଲା, ଆସିଛି। ଆଉ ବହୁତ ଲୋକ। ସବୁ ଜିନିଷ ହେଇଛି, ରସଗୋଲା ହେଇଛି, ସବୁ ଜିନିଷ ହେଇଛି। କ'ଣ ଖାଇବା, ପ୍ରବଳ ଜିନିଷ। ଚାଲ, ଆକୁ ପ୍ରଥମେ ବାଢ଼ିବା, ତାପରେ ଦେଖିବା। କ୍ଷୀରି ଟିକେ ଖାଇବା। କ୍ଷୀରି, ରସମଲାଇ, ରସମଲାଇ। ରସମଲାଇ, ଏଟା ସୁପ୍ ଟିକେ। ସେଞ୍ଚୁରୀର ପାର୍ଟି ଚାଲିଛି ଇଆଡ଼େ ସବୁ। ସେଞ୍ଚୁରୀ ମ୍ୟାଟ୍ରେସ୍ ତାଙ୍କର କମ୍ପାନୀ।
ଆଉ 5 ମିନିଟ୍ ଛାଡ଼ିକି ଆଡ଼କୁ, 5 ମିନିଟ୍ ଛାଡ଼ିକି ବରଫଟା ବି ପକେଇ ଥଣ୍ଡା।
ଗ୍ୟାସ୍ ହେଇଯାଇଛି।
ସୋଡ଼ା। ଖାଇବା ସରିଲା, ଖାଇବା ସରିଲା, ସେଟା ଯିବା। ଗଲେ କେମିତି ମୁଁ ଆସିଲି ଏତେ ସଡ଼ନ୍ ଷ୍ଟୋରି କହିବି। ଆଉ ଚାଲ, ଭିତରକୁ ଡାକିଲେଣି, କ'ଣ ଭିତରେ କ'ଣ ଅଛି? ଭିତରେ କ'ଣ ଅଛି କି ଜାଣି ଦେଖିବାକୁ ପଡ଼ିବ। ଭିତରେ ଇଣ୍ଡିଆନ୍ ଫାଇଟ୍ ପୁଣି। ଜିନିଷ ଥୁଆ ହେଇଛି ସବୁ। ପ୍ରବଳ ଜିନିଷ, ସେଞ୍ଚୁରୀର ମ୍ୟାଟ୍ରେସ୍, ଗଦି।
କେମିତି ପ୍ରୋସେସ୍ ହେଉଛି ବତେଇବି ବୋଲି ମୋତେ ଡାକିଥିଲେ ଥରେ, କହିଲେ ଦେଖନ୍ତୁ ଆସନ୍ତୁ ମୋ ପ୍ରୋସେସ୍ କେମିତି ହେଉଛି। ଟିକେ ନାହାନ୍ତି ଆଉ। ଡିସପ୍ଲେ ଗୋଟେ କ'ଣ ଲାଗିଛି କହୁଥିଲେ, ଡିସପ୍ଲେଟା ଭିତରେ କୋଉ ପଟେ କହିଲେ? ନା, ଏଇ ରୁମ୍ ଭିତରେ ତ ବାଁ ପଟକୁ ସବୁ ଷ୍ଟକ୍ ଥୁଆ ହେଇଛି ବହୁତ ମାତ୍ରାରେ। ସେଞ୍ଚୁରୀ ମ୍ୟାଟ୍ରେସ୍ ସବୁ ଏଠି ତିଆରି ହେଉଛି। ମାନେ ଗୋଟେ ବିରାଟ ବଡ଼ ଜାଗାରେ ଥୁଆ ହେଇଛି ସବୁ ଜିନିଷ। ଆମର ଯେଉଁ ସେଞ୍ଚୁରୀ, ଆମେ ସେପଟକୁ ଯାଇଥିଲୁ ଖାଇବାକୁ। ମୁଁ କ୍ଷୀରା ଟିକେ ଖାଇଦେଲି ଆଉ ଜଷ୍ଟ ଟିକେ ଖାଲି ମିଲ୍ ଖାଇନି। ମିଲ୍ ତ ମୁଁ ଖାଇଥିଲି ଘରେ, ପୁଣି ମୋତେ ଜଷ୍ଟ ଡାକିଲେ ମୁଁ ପଳେଇ ଆଇଲି। ଯୋଉ ଭଳିଆ ଡାକି କଥା। ହଁ, ସେଇଠି ମ୍ୟାଟ୍ରେସ୍ ସବୁ ଥୁଆ ହେଇଛି। କିଙ୍ଗ ବଣ୍ଡ ଗୋଟେ ମ୍ୟାଟ୍ରେସ୍, ବବୁଲ। କିଙ୍ଗ ବଣ୍ଡଟା ଦେଖୁଥିଲି।
ଡକ୍ଟର ସ୍ଲିପ୍। ଏଟା ହେଉଛି ଆମର କିଙ୍ଗ ଦେଖନ୍ତୁ, ନୂଆ ଫେବ୍ରିକ୍, ନୂଆ ଫେବ୍ରିକ୍ଟା।
ହଁ।
ଏଇଟା ଆସୁଥିଲା କିଙ୍ଗ, ଏବେ ଏମିତି ଆସୁଛି, ଭଲ ଲାଗିଲାନି?
ହଁ, ପ୍ରିଣ୍ଟେଡ୍ ଖାଲି ଚେଞ୍ଜ ହେଇଛି ନା?
ପ୍ରିଣ୍ଟ ହେଇଛି କପଡ଼ାଟା।
ହଁ। ବୁଝେଇବେ ସବୁ କେଉଁଠି କ'ଣ କେମିତି ମ୍ୟାଟେରିଆଲ ରହୁଛି।
କପି ଇପିରେ ଏଲିଗେଣ୍ଟ ଫୋମ୍।
ଆ ଭିତରେ କ'ଣ ମ୍ୟାଟେରିଆଲ କ'ଣ?
ଇପି ଉପରେ ଫୋମ୍।
ଉପରେ
ଏଲିଗେଣ୍ଟ ଫୋମ୍, ଭଲ କ୍ୱାଲିଟି ଫୋମ୍।
ହାଲକା ଭିତରେ ଫୋନ୍ଟା ଟିକେ ହଁ ରହୁଛି।
ଫୋଲ୍ଡିଂ ଅଛି।
ଯୋଉ ହଁ, ଆଉ ଗୋଟେ ଯୋଉ ରାଉଣ୍ଡ ବାଲା ପ୍ୟାକେଟ୍ ମ୍ୟାଟ୍ରେସ୍ ରହୁଛି, ତାକୁ ଟିକେ ଦେଖିବା ସେଇଟା।
ଏଟା ଖୋଲିଲା ପରେ ଏମିତି ହେଇଯିବ। ବସି
ଏଇଟା ଖୋଲିଦେଲା ପରେ ଏଇଭଳିଆ ହବ।
ଏଇଟା ମେମୋରି ସେଇ ରୋଲଟା ଆସିବ।
ଧୀରେ ଧୀରେ ବ୍ୟାଗ୍ ହେଇଛି।
ଯୋଉ ମାନେ ଦବିବନି ନା?
ପକେଟେଡ୍ ସ୍ପ୍ରିଙ୍ଗଟା ସେଟା
ଆଉ କୋଉଟା?
ରୁହନ୍ତୁ, ଏଇଟା ଅଲଗା ଜିନିଷ।
ୟାର ଆଉ ଗୋଟେ କଲର୍ ବି ଆସୁଛି, ମୋର ମନେ ପଡୁନି।
କଲରଟା ଫଟୋ ଉଠା ପଠେଇବୁ।
ଏତେ ସୁନ୍ଦର କଲର୍ ଆସୁଛି ୟାର। ଆସିବ କାଟଲଗ କାଲି ଭିତରେ ଆସିବ।
ଡକ୍ଟର ସ୍ଲିପ୍ ନା, ଏଇଟା ଭଲ ମ୍ୟାଟ୍ରେସଟା ଏଇଟା ସବୁଠୁ। ଟୋର ଟିକେ ଉଠେଇକି ରଖିଦେବା ଏଗୁଡ଼ା। ହଁ, ଯାଉଛି। କମ୍ପାନୀ ବୁଲେଇବେ ମୋତେ ଆଉ। କେତେ କୁଆଡ଼େ ଯାଇଥିଲୁ ଭାରି, ଉଠେଇ ଦେଖିକି ଆଇଲି ଆଉ ବୁଲିକି ଯିବା। କେତେ ବଡ଼ ବିଲ୍ଡିଂ ହେଇଛି। ଜଷ୍ଟ ଆସିଲି ସେଞ୍ଚୁରୀରୁ। ମାନେ ମୁଁ ଆସିଲିଣି, ମାନେ ମୁଁ କେତେ ଆସିଲିଣି 3:50ରୁ, ଏବେ ହେଲାଣି 5ଟା। ଟିକେ 3:50ରୁ ଟିକେ ବସି ପଡ଼ୁ, ମାନେ ଟିକେ ରେଷ୍ଟ ନେଲି, ପୁରା ହାଲିଆ ହେଇଗଲି ପୁରା। କ'ଣ କରିବା, ମୁଁ କେମିତି ମାନେ ଏଇ ବେଶରେ, ନର୍ମାଲି ଦୋକାନ ବେଶରେ ମୁଁ ଡାଇରେକ୍ଟ ପଳେଇଥିଲି ସେଞ୍ଚୁରୀ ମ୍ୟାଟ୍ରେସକୁ। ସେଠି ମାନେ ମୁଁ ସଡ଼ନ୍ କେମିତି କ'ଣ ପ୍ଲାନିଂ ହେଲା ଏ କି ମୋତେ ତ କାଲି ମୋର ଯିବାର ଥିଲା ସେଠି, ଗୋଟେ ମିଟିଂ ହଲ୍ ଯିବାର ଥିଲା ଡିଷ୍ଟ୍ରିବ୍ୟୁଟର ସବୁ ମାନେ ଡିଲରମାନଙ୍କର, ତ ମୁଁ ଯାଇପାରିଲିନି। ବହୁତ କାମ ଟିକେ ଥିଲା, ମୁଁ ଯାଇପାରିଲିନି। ସେଇଟା ଛାଡ଼, ସେଇଟା ତ ଗଲା ଯାହା। ତାପରେ ଆଜି ତାଙ୍କର କ'ଣ ସବୁ ଡିଲର, 7ଟା ଷ୍ଟେଟ୍ର ଡିଲର ସବୁ ଆସିଥିଲେ, ମାନେ 7ଟା ରାଜ୍ୟର ଡିଲର। ମାନେ ଗୋଟେ ରାଜ୍ୟରେ ତାହେଲେ ତ ଗୋଟେ ମାନେ କେତେ 100 200 ପାଖାପାଖି ରହୁଛନ୍ତି ଡିଲର। ସେମିତି ଆସିଥିଲେ, ବହୁତ ଲୋକ ଆସିଥିଲେ। ଏମିତି ମୁଁ ଏତେ ଜାଣିନି କାହାକୁ ସବୁ, ତ ସେ ସବୁ ବହୁତ ସିନିୟର। ସେ ସବୁ ବସ୍ ତାଙ୍କ ପାଇଁ ହେଇଥିଲା ଭଡ଼ା, ବସ୍ରେ, ଭଲଭୋ ବସ୍ରେ ଗଲେ ସବୁ। ଆଉ ତାଙ୍କର ଗୋଟେ ଏଠି ଭୁବନେଶ୍ୱରରୁ ଗଲେ, ସାରୁ ଗୋଟେ ଜାଗା ଅଛି ଖୋର୍ଦ୍ଧାରେ, ସେଠିକି ଯାଇଥିଲେ। କ'ଣ ସେଠି ସବୁ ତାଙ୍କର ମ୍ୟାଟେରିଆଲ୍ ତିଆରି ହେଉଛି, ସେଠି ସବୁ ତିଆରି ହେଉଛି, ସେଠୁ ତାଙ୍କର ସବୁ ବୁଲାବୁଲି କଲେ। ଏଠି ଗଲାବେଳେ ତାଙ୍କର ଯେ ଆମର ଯିଏ ମାର୍କେଟିଂରେ ଅଛନ୍ତି, ଆମର ଜଣେ ଭାଇ ହେବେ, ସନ୍ଦୀପ ଭାଇ ଜଣେ ହେବେ, ସେ ଭାଇ ମୋତେ କହିଲେ, ସିଏ ସେଠିକି ମୋତେ ଏଠି ପାଖାପାଖି ଆମ ସୋରୁମ୍ଠୁ କେତେ 5 କିଲୋମିଟର ଦୂରରୁ ମୋତେ ଫୋନ୍ କଲେ, ଭାଇ ଅଛନ୍ତି କି? ମୁଁ କହିଲି ହଁ ଅଛି। କହିଲେ ହଉ ତାହେଲେ ଆପଣ ତ ଟିକେ ବାହାରକୁ ଆସନ୍ତୁ, ଟିକେ କଥା ଅଛି। ମୁଁ ହଉ, ମୁଁ କହିଲି ହଁ ବାହାରେ ବି ଅଛି, ପାଖରେ ତ ଅଛି, ଜଷ୍ଟ ଖାଇକି ଆସିଥିଲି ସେତେବେଳେ। ମୁଁ କହିଲି ହଉ, କ'ଣ କଥା ହେବେ କ'ଣ ନାହିଁ। ଯେତେବେଳେ ଫାଇନାନ୍ସଟା ହେଉଛି ବୋଲି କହିଥିଲି, ଦେଖିଥିଲେ, ତାପରେ ପରେ ଏସବୁ ଏମିତି ହେଇଛି। ତାପରେ ମୁଁ ଆଉ ଭିଡ଼ିଓ କରିବାର ସମୟ ହେଲାନି କିଛି। ମୁଁ ଡାଇରେକ୍ଟ ମୁଁ କହିଲି ଟିକେ ଆସନ୍ତୁ। ହଁ, ମୁଁ କହିଲି ହଉ। କହିଲେ ଏମିତି ସବୁ ଟିକେ ଆପଣ ତ ଗଲେନି, ଟିକେ ଆସ, ଟିକେ ପ୍ରିପାରେସନ୍ ହେଇ ଆମର ଯେମିତି ଡିଲରମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ତ ଗଲେନି, ଆଉ ଟିକେ ଫ୍ୟାକ୍ଟ୍ରି ଆଡ଼େ କେବେ ଯାଇନାହାନ୍ତି, ଫ୍ୟାକ୍ଟ୍ରିଟା ଟିକେ ଆମର ବୁଲିଯିବେ, ଦେଖିଦେବେ ଟିକେ, ଆଉ ଟିକେ ଆସନ୍ତୁ। ଆମର ଜଣେ ଯେଉଁ ଭାଇ ଅଛନ୍ତି, ମୁଁ ତାଙ୍କୁ କହିଲି, ମୁଁ ତୁମେ ଯାଅ, ସିଏ ତ ପୁରା ହିରୋ ଭଳିଆ ମାରି ହିରୋ ଭଳିଆ ଆସୁଛନ୍ତି ସବୁବେଳେ। ମୁଁ କହିଲି ତମେ ଯା। କହିଲା ନାଇଁ ନାଇଁ, ସିଏ ମନା କଲେ, କହିଲା ମୁଁ ଯିବିନି, ସିଏ ମନା କଲେ। ତାପରେ ମୁଁ କହିଲି ହଉ ଚାଲ। ମୁଁ କହିଲି ହଉ ତାହେଲେ ଆପଣ ଯାଆନ୍ତୁ, ମୁଁ ଯାଉଛି। ସବୁ ଭାଇ ସେମାନେ ସବୁ ଗଲେ। ତାପରେ ମୁଁ ସ୍କୁଟରରେ ନେଇକି ଚାଲିଲି, ହେଲମେଟ୍ ପିନ୍ଧି ଚାଲିଲି ଏକା ଏକା। ଏଠୁ ଆମର ଫ୍ୟାକ୍ଟ୍ରି ସେଠୁ ମେ ସେଞ୍ଚୁରୀଟା 5 7 5 କିଲୋମିଟର ପାଖାପାଖି ହେବ, ଇଣ୍ଡଷ୍ଟ୍ରିଆଲ ଏରିଆ, ବରୁଣେଇ ଇଣ୍ଡଷ୍ଟ୍ରିଆଲ ଏରିଆ ଆମର ଏଠୁ ସୋରୁମ୍ଠୁ। ତାପରେ ଯାଇକି ସେଠୁ ସବୁ ବୁଲାବୁଲି, ସେଠୁ ଯାହା ଏଣ୍ଟ୍ରି ମାନେ ଖାଲି ତାଙ୍କ ସିକ୍ୟୁରିଟି ଗାର୍ଡ଼ ଯିଏ ସବୁ ଅଛନ୍ତି, ମୁଁ ସେ ଡିଲର ଆଙ୍କ ସହିତ କଥା ହେଲି, ମାର୍କେଟିଂଟା ଆମ ଭାଇ। ମୁଁ କହିଲି କେଉଁଠି ସବୁ କ'ଣ? କହିଲା, ଆପଣ ଏଣ୍ଟ୍ରି କଲେ କି? ମୁଁ କହିଲି ହଁ ଏଣ୍ଟ୍ରି କଲି। କହିଲେ ସିକ୍ୟୁରିଟି ଗାର୍ଡ଼ ଯଦି କିଏ ଥିବ ପଚାରିବେ ଆପଣଙ୍କୁ, ଆପଣ ସୋରୁମ୍ଙ୍କ ନାଁ କହିଦେବେ ଖାଲି। ମୋତେ ସେ ଯାଉ ଯାଉ ପଚାରିଲେ, ସମସ୍ତେ ଷ୍ଟାଇଲିଶ ଇଏରେ ଯାଇଛନ୍ତି, ମାନେ କ'ଣ ସବୁ ସମସ୍ତଙ୍କ ଗେଟଅପ୍ ଚେଞ୍ଜ, ମୁଁ ଏମିତି ନର୍ମାଲି ବୁଲିଲା ଭଳିଆ ଚାଲିଲି। ତାପରେ ମୋତେ କହିଲେ କାହାକୁ ଖୋଜୁଥିଲି କି? ମୁଁ କହିଲି ଖୋଜୁନଥିଲି। କହିଲେ ଆଉ ତାହେଲେ କ'ଣ କହୁନାହାନ୍ତି? ତାପରେ ସୋରୁମ୍ ନାଁଟା କହିଲେ। କହିଲେ ଆଜ୍ଞା ଆଜ୍ଞା, ତାହେଲେ ଆପଣ ଆସନ୍ତୁ, ମୋତେ କହିଥିଲେ ସାର୍। ତାଙ୍କର ଜଣେ, ମୁଁ ଯାହାକୁ ଭାଇ ଡାକୁଛି, ସେ ତାଙ୍କ ସାର୍ ଜଣେ ହେବେ। ସାର୍ ସେ ସିନିୟର ଅଛନ୍ତି ନା ଯାହାହେଲେ ତାଙ୍କର, ସିଏ ତାଙ୍କୁ ମୋତେ ତାଙ୍କୁ ନେଇକି କ'ଣ ଦେଖେଇଲେ ସବୁ, ତାଙ୍କ ଯେ ପାଖରେ ମୋତେ ପହଞ୍ଚେଇଲେ ଡାକିକି। ତାପରେ ମୋତେ କହିଲେ ସେଇଟା ମୁଁ ଦେଖେଇନି, ଭିଡ଼ିଓ ମୁଁ କରିନି, ସେଇଟା ଦେଖିଥିବେ ବୋଧେ। ତାପରେ ଟିକେ ଖାଇଲି ଜଷ୍ଟ ଟିକେ। ମୋତେ କହିଲେ କ'ଣ ଖାଇଦିଅନ୍ତୁ। ମୁଁ ନାଇଁ ନାଇଁ, କିଛି ଲଞ୍ଚ ଟିକେ କରନ୍ତୁ। ମୋତେ କହିଲେ ଲଞ୍ଚ, ମୁଁ ଲଞ୍ଚ ସରିଲାଣି ତ, 3:30, 3ଟା ହେଲାଣି, ଆଉ ଲଞ୍ଚ କ'ଣ କରିବି? 3ଟା ନା 2ଟା, 2:30, 3ଟା ନଥିବ, 2:30। ମୁଁ କହିଲି 3ଟା, ମୁଁ 1ରୁ ଖାଇସାରିଲିଣି, ଆଉ କ'ଣ ଖାଇବି? କହିଲେ ହଉ ତାହେଲେ ଟିକେ ଯାହାହେଲେ ସ୍ନାକ୍ସ କିଛି ବି ଗୋଟେ କ'ଣ ଖାଆନ୍ତୁ କିଛି ବି। ମୁଁ ଜଷ୍ଟ ଗଲି, ପନିର ଫନିର ଟିକେ ଟିକେ, ପନିର ଟିକେ ନା କ'ଣ ବି ଖାଇଥିଲି ଟିକେ। ତାପରେ ଯେଉଁ ରସମଲାଇ ନା ରସ କ'ଣ ସେଇଟା କୁହନ୍ତି, ମୁଁ କ'ଣ ନାଁଟା ମୁଁ ଭୁଲିଗଲିଣି, ଯେଉଁ କ୍ଷୀରା ନା କ'ଣ ଏମିତି ଗୋଟେ କ'ଣ କ୍ଷୀରାଟେ ଖାଇଲି। ତାପରେ ରସଗୋଲା, ଗୋଲାପଜାମୁନ ଗୋଟେ ଖାଇଦେଲି। ଏମିତି କଥା, ବହୁତ ସିଷ୍ଟମ୍, ବହୁତ ସୁବିଧା। ତାପରେ ଗୋଟେ କ'ଣ ଇଏଟା କ'ଣ ସେଇଟା କେତେ ପୋଦିନାର ଗୋଟେ କ'ଣ ସବୁ ଥିଲା ଥଣ୍ଡା ଟାଇପ୍ର, ସେଇଟା କ'ଣ ସୋଢ଼ା ନା କ'ଣ କୁହନ୍ତି ସେଇଟା ସେଥିରୁ ଗ୍ଲାସ୍ଟା ପିଇ ଦେଇକି ତାପରେ ଫୋନ୍ ମୁଁ କହିଲି ହଉଥିଲେ ମୁଁ ଯାଇ ଆପଣ ମେନ୍ କାମଟା ହେଇନି ନା। ମୁଁ କହିଲି ଆଉ କ'ଣ କାମ ଅଛି? କହିଲେ ହଁ, ଆଉ ଆପଣ ଆସନ୍ତୁ ଭିତରକୁ। ତାପରେ ସେ ସିକ୍ୟୁରିଟି ଗାର୍ଡ଼ ଦେଖିଲେ, କହିଲେ ଆଜ୍ଞା ଆସନ୍ତୁ ଭିତରକୁ। ଭିତରକୁ ଗଲି। ଭିତରକୁ ଯାଇକି ପୁଣି ତାଙ୍କର ସବୁ କ'ଣ ହେଉଛି, କ'ଣ କେଉଁଠି ଡିସପ୍ଲେ ହେଉଛି, ସବୁ ଜିନିଷ ମିନିଷ ତ ଥୁଆ ହେଇଛି, ସବୁ ପ୍ରକାର ମ୍ୟାଟେରିଆଲ୍, ସେଇ ମ୍ୟାଟେରିଆଲ୍ ସବୁ ଦେଖେଇଲେ। କିଛିଟା ମୁଁ କିଛିଟା ସୁଟ୍ କରିଛି, କିଛିଟା ସୁଟ୍ କରିନି। ହଁ, ମୋତେ ପଚାରିକି ଗଲି, ମୁଁ କହିଲି କୁଆଡ଼େ ଡିସପ୍ଲେ ହେଇଛି, ତାଙ୍କ ଭିତରୁ ପଚାରି ଜଣେ ଦୁଇ ଜଣଙ୍କୁ। ସେ ସିକ୍ୟୁରିଟି ଗାର୍ଡ଼ କ'ଣ ମୋତେ ନେଇ ଛାଡ଼ି ଦେଇକି ସେ ପଳେଇଲେ ବାଟରେ, ଗେଟ୍ ମୁଁ ଗେଟ୍ରେ ଛାଡ଼ିକି ପଳେଇଲେ। ମୁଁ ଯାଇକି ବୁଲାବୁଲି କରି, ବିରାଟ ବଡ଼ ଫ୍ୟାକ୍ଟ୍ରି, ତାକୁ ଭିତରେ ଛାଡ଼ିଦେଲେ କି ହଜିଯିବ କିଏ ତା ଭିତରେ ନ ଜାଣିଲେ। ଫାର୍ଷ୍ଟ ଟାଇମ୍ ଯାଇଛି ନା ସେଠି, ସବୁ ଜାଣିଲି କି ଦେଖା ଦେଖି କରିକି। ତାପରେ କ'ଣ ହେଲା, ଆସିଲି। ଆଉ ତାପରେ କିଛିଟା ଭିଡ଼ିଓ କରିଛି। ସେ ମୋତେ କହିଲେ ଭିଡ଼ିଓ କରନ୍ତୁ, କିନ୍ତୁ ସେ ଜାଣିଛନ୍ତି ମୋର ବ୍ଲଗ୍ ଚାଲିଛି, ୟୁଟ୍ୟୁବରେ। ତଥାପି ସେ କହିଲେ ନାଇଁ, ଏଇଟା ଭିଡ଼ିଓରେ ଆଡ଼୍ କରିବେନି। ମୁଁ କହିଲି ନାଇଁ, ମୁଁ ବି ଜାଣି। କହିଲେ ଏଇଟା ଆଡ଼୍ କରିବେନି, ଏଇଟା ପର୍ସନାଲ୍ ଜିନିଷ, ଆପଣ ଦେଖନ୍ତୁ, କିନ୍ତୁ ଏଇଟା ଭିଡ଼ିଓରେ ଆଡ଼୍ କରିବେନି। ହଁ, ମୁଁ କହିଲି ହଉ, ଠିକ୍ ଅଛି, କିଛି ବି ଆଡ଼୍ କରିବିନି, ସେଗୁଡ଼ା କରିନି ବି, ଦେଖିଦେବେ, ଏଇଟା ଆଡ଼୍ ଭିଡ଼ିଓ ବି ହେଇନି। ତାପରେ ପୂର୍ବରୁ ଯାହା ଦେଖିଲେ ସବୁ କିଛିଟା କିଛିଟା ଆଡ଼୍ କରିଛି, ମାନେ ଯେଉଁଗୁଡ଼ା ତାର ମେନ୍ ମେନ୍ ପ୍ରୋସେସ୍ ସବୁ, କେଉଁଠି କ'ଣ ହେଉଛି, କେଉଁ ମେଟେରିଆଲ୍ ନାହିଁ, କେଉଁଟା କ'ଣ ଆଡ଼୍ ହେଉଛି, କ'ଣ କେମିତି କ'ଣ, ମାନେ ସିକ୍ୟୁରିଟି ପର୍ପଜ୍ ହେଲେ ସେ କହିଲେ ଏମିତି କଥା। ଆଉ ମୋତେ କହିଲେ ଆପଣ ରହିଗଲେ ଆଉ ଖସିକି ରହିଗଲେ ଆଉ ଯେ ଗଲେନି ଜମାରୁ। ଟିକେ ତ ଆମର ଆଗୁଆ ଆମେ କହିଥିଲୁ 5 ଦିନ ତଳୁ। ମୁଁ 5 ଦିନ ତଳେ କହିଥିଲେ ଗୋଟେ ଯାହାହେଲେ ହେବାର ଥିଲା। ମୋତେ ସେ କେବେ କହିଥିଲେ କି ଆମର ବିସର୍ଜନ ନଥିଲା, ତା ବିସର୍ଜନ ପୂର୍ବ ଦିନ ମାନେ ଶନିବାର ଦିନ କହିଥିଲେ। ଆଜି ହେଲାଣି କେବେ ଗୁରୁବାର ନା ଶୁକ୍ରବାର ହେଇଗଲାଣି। 7 ଦିନ ଆମେ କହିଥିଲୁ, ଯାହାହେଲେ ଆପଣ ଟିକେ ପ୍ରିପେୟାର ହେଇଥାନ୍ତେ ନା। ମୁଁ ନାଇଁ, ହେଲାନି, ଆଉ ଛାଡ଼। କାଲି ଅର୍ଚିତା ପ୍ରିୟଦର୍ଶିନୀ ଆସିଥିଲେ ସେଠିକି ଇଭେଣ୍ଟରେ। କାଲିର ଯେଉଁ ଇଭେଣ୍ଟ ହେଇଥିଲା କିଛିଟା ଫଟୋ ଆଡ଼୍ କରିଦେବି, ଦେଖିଦେବେ ଇଭେଣ୍ଟ ଫଟୋ ଗୁରା। କାଲି ଯେଉଁ ସବୁ ମୁଁ ଯାଇନଥିଲି, ମୋ ନ ଯାଇନଥିଲି, ସେଇ ଯେଉଁ ହେଇଥିଲା ସବୁ ଇଭେଣ୍ଟ କିଛିଟା ଆଡ଼୍ କରିଦେଉଛି। କାଲି ସେମିତି କ'ଣ ହେଲା, ଭଲ ଭଲ ରୁମ୍ ବି ଥିଲା। ଆଉ ଜଣେ ଆମର ଏଇଠି ଦୋକାନ, ଜଣେ ଆମର ଏଇ ଖୋର୍ଦ୍ଧାର, ସେ ଯାଇଥିଲେ, ମୋତେ ସବୁ ଫଟୋ ଛାଡ଼ିଛନ୍ତି ହ୍ୱାଟ୍ସଆପ୍ରେ। କ'ଣ କହିଲେ, ଆପଣ ଗଲେନି? ମୁଁ କହିଲି ନାଇଁ, ଯାଇନି ମୁଁ। କହିଲେ ତାହେଲେ ମୁଁ ଦେଖିନି, ତାହେଲେ ଆମେ ଗୋଟେ ଅଲଗା ବସ୍ରେ ପଳେଇଲୁ କଥା। ମୁଁ କହିଲି ଆପଣ ଦୁଇ ତିନିଟା ବସ୍ ହେଇଥିଲା, ତିନିଟା ନା ଚାରିଟା ବସ୍ ହେଇଥିଲା, କ'ଣ ଏମିତି କ'ଣ ବହୁତ କଥା। ମୁଁ ଯାଇନି, ନହେଲେ ବହୁତ ଭଲ ବ୍ଲଗ୍ ଗୋଟେ ଆସିଥାନ୍ତା, ଦେଖିବାକୁ ପାଇଥାନ୍ତେ। ଯାଇନି, ଗୋଟେ ଭଲ ମାନେ ଜାଗାଟା ମିସ୍ କରିଲି। ଆଉ ଆଜି ଯାଇନି, ଆଗକୁ କେବେ ଯିବା, ଆଗକୁ ପୁଣି ଇଭେଣ୍ଟ ହେବ। ଆର ଆଉ କିଛି ଏଇ ଯେଉଁ ଆମର ନୂଆ ବର୍ଷ ହେଲା ବେଳକୁ, ନୂଆ ବର୍ଷ ବେଳକୁ ଭଲ ଇଭେଣ୍ଟ ହେବ। ବହୁତ ଇଭେଣ୍ଟ ଅଛି, କ'ଣ ଆହୁରି ଅଛି, ଦେଖାହେବ ଆଉ ଦେଖିବେ। ଏମିତି କଥା ହବ। ତାପରେ ଖାଇ ପିଇ କରି ଟିକେ ବୁଲାବୁଲି କରିକି ପଳେଇ ଆଇଲି। ଆଉ ତାପରେ ଏଇଟା ମୁଁ ଆସିକି ଟିକେ 3:50 ନା 4ଟା ଆସିଥିଲି, ପହଞ୍ଚି ଯାଇଥିଲି 4ଟା ଭିତରେ। ତାପରେ ଆସିକି ଟିକେ ଟିକେ ବିଶ୍ରାମ ଟିକେ ନେଇଗଲି, ନିଦ ପ୍ରବଳ ଲାଗିଲା, ଟିକେ ଏମିତି ବସିକି ଘୁମେଇଲି। ତାପରେ ଘୁମା ହେଇକି ଟିକେ ଏବେ ରେଡ଼ି, ଚା ଫା ଟିକେ ପିଆ ପିଇ ହେଇକି ରେଡ଼ି। ଓକେ, ଏମିତି କଥା, କ'ଣ କରିବା, ଲାଇଟ୍ ଟିକେ ମାରିଦେବା, ଅନ୍ଧାର ହେଇଗଲାଣି। ଓକେ, ତ ଭିଡ଼ିଓ ଲମ୍ବା ବି ହେଇଗଲାଣି। ସକାଳେ ଯାଇଥିଲି ଇଆଡ଼େ ମେଡ଼ିକାଲ, ସେମିତି ଏମିତି କ'ଣ ମାନେ କୁଆଡ଼େ କୁଆଡ଼େ ମୁଁ ଏମିତି ବେଶରେ ପଳେଇବି କି ଠିକ୍ ଠିକଣା ନାହିଁ। ଯାହା ରହିବି କିଛି ମୋର ସବୁଆଡ଼େ ଗଲେ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ରହୁନି। ଓକେ, ଭିଡ଼ିଓ ଦେଖନ୍ତୁ, ଚାଲ ଯିବା ତଳ।
मोशन के हिसाब से इंट्रोड्यूस किया जा रहा है and presenting before you the very very premium segment and the product of this evening, the Motion Pro. So इसमें जो ऑर्थोपेडिक पेशेंट्स हैं उनको बहुत अच्छा रिलीफ भी आएगा because ये उनका पोस्चर को बहुत अच्छे से मेंटेन भी करता है and this is the most।
Okay, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରହିବ। ନୂଆ ବ୍ଲଗ୍ରେ ଦେଖା ହେବା। ଏବେ ହେଲାଣି, ଚલો।